ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତିର ପରିଭାଷା, ପରିଚୟ ଓ ପର୍ଯ୍ୟାୟର ପୂର୍ଣ୍ଣତା ହେଉଛି ଗାୟତ୍ରୀ ମହାମନ୍ତ୍ର। ତ୍ରିପଦା ଗାୟତ୍ରୀ ଭଳି ଭାରତୀୟ ସଂସ୍କୃତିର ମଧ୍ୟ ତିନି ଚରଣ ଅଛି: ଗଙ୍ଗା, ଗାୟତ୍ରୀ ଓ ଗୀତା। ଏହି ତିନିଟିର ସମାବେଶରେ ଭାରତ ଦେଶର ଋଷି ସଂସ୍କୃତିର ସାଧନା, ସିଦ୍ଧାନ୍ତ ଏବଂ ସବୁ ସାରଭୂତ ତତ୍ତ୍ୱଗୁଡ଼ିକୁ ଅନୁଭବ କରାଯାଇପାରେ। ଗାୟତ୍ରୀ ମହାମନ୍ତ୍ରର ପ୍ରଥମ ଚରଣ ତସ୍ୟ ବିତୃବରେଣ୍ୟଂରେ ଗଙ୍ଗାର ପବିତ୍ରତା ସନ୍ନିହିତ। ସବିତାଙ୍କୁ ବରଣ କରିବା ସଙ୍ଗେ ସଙ୍ଗେ ସାଧକର ଚେତନା ସ୍ୱତଃ ପବିତ୍ରତାରେ ସ୍ନାନ କରିଥାଏ। ଏହାର ଦ୍ୱିତୀୟ ଚରଣ ଭର୍ଗୋଦେବସ୍ୟ ଧୀମହିରେ ପ୍ରାଣକୁ ତ୍ରାଣ କରୁଥିବା ଗାୟତ୍ରୀର ଅସୀମିତ ଆଧ୍ୟାତ୍ମିକ ତେଜ ରହିଛି, ଯାହା ଗାୟତ୍ରୀ ସାଧନା କରିବା ସଙ୍ଗେ ସଙ୍ଗେ ସ୍ୱତଃ ସକ୍ରିୟ ହୋଇଯାଏ। ଏହାର ତୃତୀୟ ଚରଣ ଧିୟୋ ୟୋ ନଃ ପ୍ରଚୋଦୟାତ୍ରେ ବୁଦ୍ଧିକୁ ପରିମାର୍ଜିତ କରୁଥିବା ଗୀତାର ଦର୍ଶନ ନିହିତ। ଏହି ମହାମନ୍ତ୍ର ସହିତ ଯୋଡ଼ି ହୋଇଥିବା ତିନି ବ୍ୟାହୃତି ଭୂର୍ଭୁବସ୍ୱଃ ଏହି ତିନିଟି ତ୍ରିପଥଗାମିନୀ ହେବାରେ ସନ୍ଦେଶ ଦେଇଥାଏ। ଗଙ୍ଗା ସ୍ୱର୍ଗ, ଧରା ଓ ପାତାଳରେ ପ୍ରବାହିତ ହେବା ସହିତ ଗାୟତ୍ରୀ ସାଧକର ଇଡ଼ା, ପିଙ୍ଗଳା ଓ ସୁଷୁମ୍ନାରେ ପବିତ୍ରତା, ତରଳତା ଓ ଶୀତଳତା ସୃଷ୍ଟି କରି ସ୍ୱତଃ ପ୍ରବାହିତ ହୋଇଥାଏ। ଏହିପରି ଗାୟତ୍ରୀର ଅସୀମିତ ଆଧ୍ୟାତ୍ମିକ ତେଜ ଗାୟତ୍ରୀ ସାଧକର ଚରିତ୍ର, ଚିନ୍ତନ ଓ ବ୍ୟବହାରକୁ ପ୍ରଖର, ତେଜସ୍ୱୀ ଓ ଉର୍ଜାବାନ କରିଥାଏ। ଏହା ସହିତ ଗୀତାର ମହାନ ଦର୍ଶନ ଗାୟତ୍ରୀ ମନ୍ତ୍ରାର୍ଥର ଚିନ୍ତନ କରୁଥିବା ବ୍ୟକ୍ତିର ଜୀବନରେ ସ୍ୱତଃ କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ରୂପେ ପ୍ରକାଶିତ, ପରିଲକ୍ଷିତ ଓ ପ୍ରଜ୍ୱଳିତ ହେବାକୁ ଲାଗେ। ଏହି ମହାମନ୍ତ୍ରର ଆରମ୍ଭ ଓ ଅନ୍ତରେ ଯୋଡ଼ି ହୋଇଥିବା ଓଁ ଏହା ସ୍ପଷ୍ଟ କରେ ଯେ ମାନବ ଜୀବନର ପଥ ଓ ଇତି କେବଳ ପରମାତ୍ମା ଅଟନ୍ତି। ପରମାତ୍ମାଙ୍କଠାରୁ ଆରମ୍ଭ ହୋଇଥିବା ଏହି ଜୀବନଯାତ୍ରାର ଅନ୍ତିମ ଲକ୍ଷ୍ୟ ମଧ୍ୟ ସେହି ପରମେଶ୍ୱର ଅଟନ୍ତି। ଓଁ ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଏହି ମହାମନ୍ତ୍ର ଗାୟତ୍ରୀର ବ୍ୟାଖ୍ୟା କରି ଥରେ ସ୍ୱାମୀ ବିବେକାନନ୍ଦ ନିଜର ଶିଷ୍ୟମାନଙ୍କୁ କହିଥିଲେ, ଯଦି ଭାରତୀୟ ସଂସ୍କୃତିର ସନ୍ଦେଶ ଦେଉଥିବା ସମସ୍ତ ଗ୍ରନ୍ଥ ଏକା ସଙ୍ଗେ ଲୁପ୍ତ ହୋଇଯାଏ, ତେବେ କେବଳ ଗାୟତ୍ରୀ ମହାମନ୍ତ୍ରର ସାଧନା ଦ୍ୱାରା ସେସବୁର ବିସ୍ତାରପୂର୍ଣ୍ଣ ପ୍ରାକଟ୍ୟ ସମ୍ଭବ। ତେବେ ଆଜି ପାଇଁ ଏତିକି। ଆଜି ତ ଆମେ ଗାୟତ୍ରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ବିସ୍ତାରିତ ରୂପେ ଜାଣିଲେ। ତେବେ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା କ'ଣ ହୋଇଥାଏ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସାମ୍ୟକ ଜ୍ଞାନ ମିଳିଯାଇଥିବ ବୋଲି ମୋର ଆଶା। ତେବେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଯିବ। ତେଣୁ ଯଦି ମୋର ଏ କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ଗାୟତ୍ରୀ ମାଆଙ୍କ ବିଷୟରେ ଆପଣ ଯଦି କିଛି ଜ୍ଞାନ ଲାଭ କରୁଥାନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଗକୁ ନେବା ପାଇଁ ଉତ୍ସାହିତ କରିବେ। ତେବେ ଆଜି ପାଇଁ ଏତିକି ରହିଲି, ନମସ୍କାର। ଓଁ ଭୂର୍ଭୁବସ୍ୱଃ ତସ୍ୟ ପିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମାତା କି ଜୟ।